ବର୍ତ୍ତମାନର ବଡ଼ ଖବର, ମାଡ଼ିଆସୁଛି ଭୟଙ୍କର ଭାବରେ ଲଘୁଚାପ। ଲଘୁଚାପ ଯେତେ ଘନୀଭୂତ ହେଉଛି, ସେତେ ଉପକୂଳକୁ ବର୍ଷା ବିପଦ ଘନଉଛି। କାହିଁକିନା ଭୀଷଣ ବର୍ଷା ନେଇ 17 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ବର୍ଷା ପାଇଁ 17 ଜିଲ୍ଲାକୁ ପାଣିପାଗ କେନ୍ଦ୍ର ରେଡ୍ ୱାର୍ଣ୍ଣିଂ ଜାରି କରିଛି। ଓଡ଼ିଶାକୁ ନିସ୍ତାର ନାହିଁ। 17 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଥିବା ବେଳେ ବନ୍ୟା ଆଶଙ୍କା ଦେଖାଦେଇଛି। ତେବେ ଏହା ଭିତରେ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗତକାଲି ଭଳି ଆଜି ମଧ୍ୟ ରାଜ୍ୟସାରା ପ୍ରବଳ ବର୍ଷା ଜାରି ରହିବ। କେତେକ ସ୍ଥାନରେ ଅତି ପ୍ରବଳ ଓ ଅତ୍ୟନ୍ତ ପ୍ରବଳ ବର୍ଷା ହେବ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ରାଜ୍ୟରେ ବଦଳିଯିବ ଲଘୁଚାପ, ନେଇପାରେ କି ବାତ୍ୟା ରୂପ? ବଢ଼ୁଛି ଆଶଙ୍କା। ପ୍ରବଳ ବର୍ଷା ପବନ ନେଇ ସତର୍କ ସୂଚନା। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର, ପୁଣି ଲଗାତାର 5 ଦିନ ତାଣ୍ଡବ ରଚିବ ବର୍ଷା, ବଜ୍ରପାତ। ଏହା ସହ ପବନ ହେବ। ସେପଟେ ଏସ୍ଆର୍ସି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଆଜିଠୁ 30 ଜିଲ୍ଲାରେ ଭୀଷଣ ବର୍ଷା ହେବ। 20 ଯାଏଁ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ ଜାଣିବା, ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆମର ଏହି ଭିଡ଼ିଓରେ 1000 ଲାଇକ୍ ଟାର୍ଗେଟ୍ ରହିଛି। ଆମର ବିଶ୍ୱାସ ଦର୍ଶକ ବନ୍ଧୁ, ଆପଣମାନେ 5000 ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତ୍ୟେକ ଦିନ ପାଣିପାଗ ସୂଚନା ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପ୍ରବଳ ବର୍ଷା ଯୋଗୁଁ ବଡ଼ ବନ୍ୟା ହେବା ଆଶଙ୍କା ଥିବାବେଳେ ଚିନ୍ତା ବଢ଼ାଇଲା ଆଉ ଏକ ଲଘୁଚାପ। ଏହା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ବର୍ଷାର ପ୍ରକୋପ କମିଛି। 16 ଓ 17 ତାରିଖରେ ବଡ଼ ବର୍ଷା ହେବା ସମ୍ଭାବନା କମ୍, କିନ୍ତୁ 18 ତାରିଖରୁ ପୁଣି ବର୍ଷା ହେବା ଆଶଙ୍କା ରହିଛି। କାରଣ 19 ତାରିଖ ବେଳକୁ ଆଉ ଏକ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏହି ଲଘୁଚାପ ସୃଷ୍ଟି ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। 18 ଓ 19 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ପୁଣି ବଢ଼ିଲା ସୁନା ଦର, କିଣିବା ପୂର୍ବରୁ ଯାଞ୍ଚ କରନ୍ତୁ ମୂଲ୍ୟ। ପୁଣି ବଢ଼ିଲା ସୁନା ଦର। ଭାରତୀୟ ବଜାରରେ ପ୍ରତିଦିନ ସୁନା ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଆଜି ଦର ସାମାନ୍ୟ ବୃଦ୍ଧି ପାଇଛି। ଫଳରେ 24 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ ପିଛା 54,000 ଟଙ୍କାରେ କାରବାର ହେଉଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 23 କ୍ୟାରେଟ୍ 10 ଗ୍ରାମ ସୁନାର ମୂଲ୍ୟ 52,100 ଟଙ୍କା ମୂଲ୍ୟରେ କାରବାର ହେଉଛି। ଏହାସହ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 51,100 ଥିବାବେଳେ 20, 18 ଓ 14 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 46,100 ଟଙ୍କା, 41,800 ଟଙ୍କା ଓ 33,100 ଟଙ୍କା ରହିଛି। ସେହିପରି ଆଜି ରୂପା ଦର ମଧ୍ୟ ସାମାନ୍ୟ ହ୍ରାସ ପାଇଛି। ଫଳରେ ଶୁଦ୍ଧ ରୂପା କିଲୋ ପିଛା 60,500 ଟଙ୍କାରେ କାରବାର ହେଉଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିଆଇଏସ୍ କେୟାର ଆପ୍ରେ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ। ଏହି ଆପ୍ ମାଧ୍ୟମରେ ଆପଣ କେବଳ ସୁନାର ଶୁଦ୍ଧତା ଯାଞ୍ଚ କରାଯିବା ସହ ଏହା ସହ ଜଡ଼ିତ କୌଣସି ଜିନିଷକୁ ନେଇ ଅଭିଯୋଗ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ସ୍ୟାମସଙ୍ଗର ନୂଆ ଫୋଲ୍ଡେବଲ୍ ସ୍ମାର୍ଟଫୋନ୍ର ବଜାର ପ୍ରବେଶ। ସ୍ୟାମସଙ୍ଗ ଇଲେକ୍ଟ୍ରୋନିକ୍ସ କୋ ଲିମିଟେଡ୍ ପକ୍ଷରୁ ଏହାର ଗ୍ରାଉଣ୍ଡ ବ୍ରେକିଂ ଫୋଲ୍ଡେବୁଲ୍ ସ୍ମାର୍ଟଫୋନ୍ର ପରବର୍ତ୍ତୀ ପିଢ଼ି ଗ୍ୟାଲାକ୍ସି ଜେଡ୍ ଫ୍ଲିପ୍ ଫ୍ଲପ୍ 4 ଓ ଗ୍ୟାଲାକ୍ସି ଜେଡ୍ ଫୋଲ୍ଡର 4 ଶୁଭାରମ୍ଭ ହୋଇଛି। ଗ୍ୟାଲାକ୍ସି ଜେଡ୍ ଫ୍ଲିପ୍ ଫ୍ଲପ୍ 4ରେ ପ୍ରମୁଖ ଫିଚର ଯେପରିକି ଏକ ଅପଗ୍ରେଡେଡ୍ କ୍ୟାମେରା ଅନୁଭୂତି, ଏକ ବିଶାଳ ବ୍ୟାଟେରୀ ଓ ଏକ୍ସପାଣ୍ଡେଡ୍ କଷ୍ଟମାଇଜେସନ୍ ସାମିଲ ରହିଛି। ଗ୍ୟାଲାକ୍ସି ଜେଡ୍ ଫୋଲ୍ଡ 4 ସ୍ୟାମସଙ୍ଗର ବର୍ତ୍ତମାନ ସବୁଠାରୁ ବିସ୍ତୃତ ସ୍ମାର୍ଟଫୋନ୍ ଅନୁଭୂତି, ସେପ୍ ସିଫ୍ଟିଂ ଡିଜାଇନ୍, ନିମଜ୍ଜିତ ଡିସପ୍ଲେ ଓ ପିସି ଭଳି ମଲ୍ଟିଟାସ୍କିଂ ଫିଚର ସମେତ ଆଡଭାନ୍ସ କ୍ୟାମେରା ଟେକ୍ନୋଲୋଜି ଓ ଶକ୍ତିଶାଳୀ ମୋବାଇଲ ପ୍ରୋସେସର ପ୍ରଦାନ କରୁଛି। ପରବର୍ତ୍ତୀ ଖବର, ଶାଶୁ ଚିରି ଦେଇଥିଲେ, ବର୍ଷା ଶୀତରେ ବସିଥିଲି, ମୋ କଷ୍ଟ ଦେଖି ସାହି ଲୋକେ ବାନ୍ଧିଦେଲେ ପାଲ, କହିଛନ୍ତି ଦୀପିକା। ସ୍ତ୍ରୀ ଓ ପୁଅର ହକ୍ ଦାବିରେ ଦୀର୍ଘ ଦିନ ହେବ ଧାରଣା ଦେଇଛନ୍ତି ଦୀପିକା। ପ୍ରେମିକ ଦିନେଶ ପ୍ରତାରଣା କରି ଗର୍ଭବତୀ କରିବା ପରେ ଦୀପିକାଙ୍କୁ ଛାଡ଼ି ଚାଲିଯାଇଥିଲା। ଦୀର୍ଘଦିନ ନ୍ୟାୟ ପାଇଁ ଲଢ଼େଇ ପରେ ଦେଢ଼ ବର୍ଷର ଛୁଆକୁ ଧରି ଧାରଣା ଦେଇଛନ୍ତି ଦୀପିକା। ତାଙ୍କର ଅଭିଯୋଗ ଥିଲା, କୋର୍ଟରେ କେସ୍ ଚାଲିଥିବା ବେଳେ ଦିନେଶକୁ ତାର ବାପା ମା ଅନ୍ୟତ୍ର ବିବାହ ସ୍ଥିର କରିଦେଇଛନ୍ତି। ତାଙ୍କ ଜୀବନକୁ ନଷ୍ଟ କରିଥିବା ଦିନେଶ କେମିତି ଆଉ କାହାର ଜୀବନକୁ ନଷ୍ଟ ନ କରିବ ଏବଂ ତାଙ୍କୁ ତାଙ୍କ ଅଧିକାର ମିଳିବ, ସେଥିପାଇଁ ସେ ଧାରଣା ଦେଇଛନ୍ତି। ପରବର୍ତ୍ତୀ ଖବର, ତେଲ ନଦୀରେ ବନ୍ୟା, ବୁଡ଼ିଲା ଚାଷଜମି। ଟିଟିଲାଗଡ଼ ଅଞ୍ଚଳରେ ଗତ 5 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜୋରନାଳ ଭର୍ତ୍ତି ହେବା ସହ ଚଳିତ ବର୍ଷ ପ୍ରଥମ ଥର ପାଇଁ ତେଲ ନଦୀରେ ବନ୍ୟା ଆସିଛି। ବନ୍ୟା ଜଳ ଟିଟିଲାଗଡ଼ ବେଲଗାଁ ଜାତୀୟ ରାଜପଥ 59 ଉପରେ ତରସିଂହା ଗାଁ ନିକଟରେ ପ୍ରବାହିତ ହେଉଛି। ଖବର ପାଇ ଟିଟିଲାଗଡ଼ ଉପଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ନିର୍ଦ୍ଦେଶ କ୍ରମେ ଟିଟିଲାଗଡ଼ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ସ୍ଥିତି ପରଖିଛନ୍ତି। ବନ୍ୟା ଜଳରେ ବିଜେପୁର ପଞ୍ଚାୟତର ଚୋରମରା, ତରାସିଂହା, ରିଗଡୁଲ, ବିଜେପୁର ତଥା ସଇଁତଲା ବ୍ଲକର ବେଲଗାଁ ଅଞ୍ଚଳର ଚାଷଜମିକୁ ମାଡ଼ିଯାଇଛି। ଫଳରେ ଶହ ଶହ ଏକର ଚାଷଜମି ଜଳପ୍ଲାବିତ ହୋଇ ଧାନ ଫସଲ ନଷ୍ଟ ଆଶଙ୍କା ସୃଷ୍ଟି କରିଛି। ଅନ୍ୟପକ୍ଷରେ ଲଗାଣ ବର୍ଷା ଯୋଗୁଁ ଅନେକ ଲୋକଙ୍କ ମାଟି ଖପର ଘର ଭାଙ୍ଗିଛି। ଟିଟିଲାଗଡ଼ ତହସିଲଦାର ବନ୍ୟାଞ୍ଚଳ ଗସ୍ତ ସହ କ୍ଷୟକ୍ଷତି ଆକଳନ କରାଯାଉଥିବା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାଣି ମୁଣ୍ଡ ଟେକିଲା ଚୀନ ତାଇୱାନ ଆମେରିକା ଉତ୍ତେଜନା। ତାଇୱାନ ସୀମା ନିକଟରେ ପଇଁତରା ମାରୁଛି ଚାଇନା ଯୁଦ୍ଧ ବିମାନ। ଆମେରିକା ଚୀନକୁ ଏକ ପ୍ରକାର ଚ୍ୟାଲେଞ୍ଜ ଦେଲା ଭଳି କାମ କରୁଛି। ଆମେରିକା ପ୍ରତିନିଧି ସଭାର ଅଧ୍ୟକ୍ଷ ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତକୁ ଚୀନ ତୀବ୍ର ବିରୋଧ କରୁଥିବା ବେଳେ ଏବେ ଆଉ 5 ଜଣିଆ ସାଂସଦଙ୍କ ଏକ ପ୍ରତିନିଧି ମଣ୍ଡଳୀ ଏବେ ତାଇୱାନରେ ପହଞ୍ଚିଛନ୍ତି। ନାନ୍ସି ପେଲୋସିଙ୍କ ଗସ୍ତର ଠିକ୍ 12 ଦିନ ପରେ ଏବେ ଏମାନେ ତାଇୱାନରେ ପହଞ୍ଚିଛନ୍ତି। 5 ଜଣିଆ ପ୍ରତିନିଧି ମଣ୍ଡଳର ନେତୃତ୍ୱ ଡେମୋକ୍ରେଟିକ୍ ଦଳର ମାସାଚୁସେଟ୍ସ ସାଂସଦ ସେନିନ୍ ମାର୍କିଂ ନେଇଛନ୍ତି। ଆମେରିକା କହିଛି, ଏହି ଯାତ୍ରାର ମୂଳ ଲକ୍ଷ୍ୟ କେବଳ ତାଇୱାନ ସହ ଦ୍ୱିପାକ୍ଷିକ ଆଲୋଚନା ରହିଛି। ଆଞ୍ଚଳିକ ସୁରକ୍ଷା, ବାଣିଜ୍ୟ, ନିବେଶ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ସେମାନେ ଆଲୋଚନା କରିବେ। ପରବର୍ତ୍ତୀ ଖବର, ହର ଘର ତ୍ରିରଙ୍ଗା ଅଭିଯାନରେ 500 କୋଟି ଟଙ୍କାର ବେପାର, 10 ଲକ୍ଷ ଲୋକଙ୍କୁ ମିଳିଲା ରୋଜଗାର। ସମଗ୍ର ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ହର ଘର ତ୍ରିରଙ୍ଗା ଅଭିଯାନରେ ସମସ୍ତେ ସାମିଲ ହୋଇଥିଲେ। ଏଥିପାଇଁ ମୋଦି ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଏହି ଅଭିଯାନରେ 30 କୋଟିରୁ ଅଧିକ ଜାତୀୟ ପତାକା ବିକ୍ରି ହୋଇଥିଲା ଆଉ ଏଥିରେ 500 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ବିହାର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟରେ 10 ଲକ୍ଷ ଚାକିରି ସହ 20 ଲକ୍ଷ ଲୋକଙ୍କୁ ମିଳିବ ରୋଜଗାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଗାନ୍ଧୀ ମଇଦାନରେ ରାଜ୍ୟବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି କି ଆଗାମୀ ଦିନରେ ରାଜ୍ୟର 10 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବା ସହ 20 ଲକ୍ଷ ଲୋକଙ୍କୁ ରୋଜଗାର ପ୍ରଦାନ କରାଯିବ।